ଆଜି ଯେତେବେଳେ ଦ୍ୱିତୀୟ ଫେଜ୍ ପୋଲିଂ ସରିଛି, ଏ ଦୁଇଟି ଯାକ ଫେଜ୍ରେ ଗୋଟେ ଜିନିଷ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ବିହାର ଏବଂ ମଧ୍ୟପ୍ରଦେଶର ନିର୍ବାଚନୀ ହିଂସାକୁ ପ୍ରଶ୍ରୟ ଦେଇ ଓଡ଼ିଶାକୁ କଳୁଷିତ କରିବାକୁ ଚେଷ୍ଟା କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଶେଷତ୍ୱ ଯେଉଁ ମିଡ଼ିଆ ରିପୋର୍ଟ ଆସୁଛି ଅବିକା ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୋରଡ଼ାର ଶ୍ରୀ ନୀଳ ବିଷୋଇ ଇଭିଏମ୍ ଭଙ୍ଗାରୁଜା କରିବା, ପୋଲିଂ ବୁଥକୁ ଆକ୍ରମଣ କରିବା ଏବଂ ଯେଉଁ ପ୍ରକାର ବିଭତ୍ସକାଣ୍ଡ ଘଟାଉଛନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବା ଭୟରେ ଗୋଡ଼ ତଳୁ ମାଟି ଖସି ଯାଉଛି ଏବଂ ସେଥିପାଇଁ ଏ ପ୍ରକାର ନିର୍ବାଚନୀ ହିଂସାକୁ ପ୍ରଶ୍ରୟ ଦେଉଛି ଏବଂ ଏ ପ୍ରକାର ନିର୍ବାଚନୀ ହିଂସାକୁ ଆହୁରି ଆଗେଇ ନେବାକୁ ଚେଷ୍ଟା କରୁଛି। ଏଇଠି କହିବାର ଆବଶ୍ୟକତା ରହିଛି, ଏଇ ଯେଉଁ ଶ୍ରୀ ନୀଳ ବିଷୋୟୀଙ୍କ ବିଷୟରେ ଆମେ କହୁଛୁ, ତାଙ୍କ ଉପରେ 28ରୁ ଉର୍ଦ୍ଧ୍ୱ ମାମଲା ଅଭିଯାନ ରୁଜୁ ଅଛି, ଅନେକ ସଙ୍ଗୀନ ଦଫା ତାଙ୍କ ଉପରେ ଲାଗିଛି ଏବଂ ସେ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ଖୋଲା ଛାଡ଼ି ଦେଇଛି କି ନିର୍ବାଚନ ହିଂସା କରୁ। ଯେଉଁ ପ୍ରକାର ଭାବରେ ଭାଟଲିର ଭାରତୀୟ ଜନତା ପାର୍ଟିର ଜଣେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସେ ବି ଜେଲ୍ ଯାଇଥିଲେ ହତ୍ୟା ମାମଲାରେ ଏବଂ ସେ ମଧ୍ୟ ତାଙ୍କର ଜଣେ ପ୍ରାର୍ଥୀ। କହିବା ଉଚିତ ହେବ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ, ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟବହାର କଲେ ନିର୍ବାଚନ ସମୟରେ, ଯେଉଁ ପ୍ରକାର ଭାବରେ ତାଙ୍କର ସୁଟକେସ୍ ଯାଞ୍ଚ କରିବାକୁ ସେ ଦେଲେ ନାହିଁ, ସେ ସୁଟକେସ୍ ଭିତରେ କ'ଣ ଏମିତି ଥିଲା ଯେଉଁଟାକି ସେ ଚାହୁଁନଥିଲେ କି ପୋଲିସ କିମ୍ବା ଯେଉଁ ମାଜିଷ୍ଟ୍ରେଟ୍ ଆସିଥିଲେ ଚେକିଂ କରନ୍ତୁ। ଧର୍ମେନ୍ଦ୍ର ବାବୁଙ୍କର ସମ୍ପର୍କ କ୍ରିମିନାଲମାନଙ୍କ ସହିତ ଅତି ଘନିଷ୍ଠ ଏବଂ ଅତି ପୁରୁଣା। ଯେ ଟିଟୋଙ୍କ କଥା କୁହାଯାଉ, ଗ୍ୟାଙ୍ଗଷ୍ଟର ଟିଟୋ, କିମ୍ବା ଧଳ ସାମନ୍ତ ଗ୍ୟାଙ୍ଗଷ୍ଟରଙ୍କ ବିଷୟରେ କୁହାଯାଉ, ବାଇମୁଣ୍ଡିର ଆଖ୍ୟା, କିମ୍ବା ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ଛତ୍ରପୁରରୁ ନେଇକରି କେଉଁମାନେ ପ୍ରଶ୍ରୟ ଦେଇକରି ହତ୍ୟାକାରୀଙ୍କୁ ରଖିଥିଲେ, ଉତ୍ତରାଖଣ୍ଡରେ କେଉଁ କେନ୍ଦ୍ରମନ୍ତ୍ରୀ ରଖିଥିଲେ, ଏ ବିଷୟରେ ଅନେକ ଭାବରେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ସୋ ଭାରତୀୟ ଜନତା ପାର୍ଟି ଯେଉଁ ବାରମ୍ବାର କହିହେଉଛି ହିଂସା ବଢ଼ୁଛି, ଆଜ୍ଞା ଆପଣମାନେ ହିଁ ବଢ଼ାଉଛନ୍ତି। ଆପଣମାନେ ବିହାର ଏବଂ ମଧ୍ୟପ୍ରଦେଶର ଯେଉଁ ନିର୍ବାଚନୀ ହିଂସାକୁ ଓଡ଼ିଶାକୁ ଆଣୁଛନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଯେଉଁ ପ୍ରକାର ଭାବରେ ଏକ ଶାନ୍ତିପ୍ରିୟ ରାଜ୍ୟରେ ଓଡ଼ିଶାର ଜନସାଧାରଣ ତାଙ୍କର କାର୍ଯ୍ୟ ଏବଂ ତାଙ୍କର ନିର୍ବାଚନୀ ଯେଉଁ ହକ୍ ରହିଛି ତାକୁ ସାବ୍ୟସ୍ତ କରୁଛନ୍ତି, ତାକୁ ଆପଣ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ବିଜୁ ଜନତା ଦଳ ଆମେ ଦୃଢ଼ତାର ସହିତ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର ହିଂସାକୁ ପ୍ରଶ୍ରୟ ଦେବା ଏବଂ ହିଂସ୍ର ବାତାବରଣ ସୃଷ୍ଟି କରିବାକୁ ନିର୍ବାଚନରେ ଦୃଢ଼ତାର ସହିତ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ ନ କାମୁଡ଼ୁ। ଯଦି ସତ୍ସାହସ ଅଛି ଲୋକଙ୍କ ପାଖରେ ଯାଆନ୍ତୁ ଏବଂ ଲୋକଙ୍କ ପାଖର ମତ ମାଗନ୍ତୁ। ହିଂସାର ବାଟ ନେଇକରି ଯଦି ଆପଣ ଚେଷ୍ଟା କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ମତ ହାସିଲ କରିବା ପାଇଁ, ତାକୁ ଓଡ଼ିଶାର ଜନସାଧାରଣ କେବେ ହେଲେ ବରଦାସ୍ତ କରିବେ ନାହିଁ। ଚିଫ୍ ଇଲେକ୍ସନ୍ ଅଫିସର ଏବଂ ଇଲେକ୍ସନ୍ କମିଶନ ଅନେକ ପ୍ରସଙ୍ଗରେ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଇଟା ଇଲେକ୍ସନ୍ କମିଶନଙ୍କର ତତ୍ତ୍ୱାବଧାନରେ ଅଛି। ସେଥିପାଇଁ ଇଲେକ୍ସନ୍ କମିଶନ ଯାହା ନିର୍ଦ୍ଦେଶନାମା ଦେବେ ସେଇଟା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ବୁଝୁଛନ୍ତି। କିନ୍ତୁ ଗୋଟାଏ ଜିନିଷ ଏଇଠି ଆମେ କହି ରଖୁ, ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ ବାରମ୍ବାର ଯାଇ ଅନେକ ଅଭିଯୋଗ କରୁଛୁ, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ସେଇଟା ଆପଣଙ୍କ ପାଖ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖୁଛୁ, କିନ୍ତୁ ଆମେ ଦେଖୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନାହିଁ। ଆମେ ଆଶା କରିବୁ ଆଗାମୀ ଦିନମାନଙ୍କରେ ଯେଉଁ ଦୁଇଟି ଆଉ ପର୍ଯ୍ୟାୟ ନିର୍ବାଚନର ରହିଲା, ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ବିଜୁ ଜନତା ଦଳ ରଖିଛି ସେ ଅଭିଯୋଗକୁ ଦୃଷ୍ଟିକୁ ଅଣାଯାଇ ତା ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରାଯାଉ। ଭାରତୀୟ ଜନତା ପାର୍ଟିର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ସୁଶ୍ରୀ ଉମା ଭାରତୀ ଜୀ ଯେତେବେଳେ ତ୍ରିପାକ୍ଷିକ ବୈଠକ ବସିଥିଲା, ସ୍ପଷ୍ଟ ଭାବରେ ହାତ ଟେକି ଦେଇଥିଲେ, କହିଥିଲେ ଏଥିରେ ଆମର କିଛି କାର୍ଯ୍ୟ ନାହିଁ, ଏଟା ରାଜ୍ୟ ଉପରକୁ ନ୍ୟସ୍ତ କରିଥିଲେ। କରିଥିଲେ ନା କରିନଥିଲେ? କରିଥିଲେ। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥିଲା ପରେ ମଧ୍ୟ ଓଡ଼ିଶାର ଲୋକଙ୍କ ସହିତ କୁଠାରଘାତ କଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ଭାରତୀୟ ଜନତା ପାର୍ଟି ଶାସିତ ଛତିଶଗଡ଼କୁ ସମର୍ଥନ ଜଣାଇଲେ ଏବଂ ବିଶେଷ କରି ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଗଲା ସେତେବେଳେ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଲେ କି ମହାନଦୀର ଟ୍ରାଇବୁନାଲ ହେବା କଥା ନୁହଁ। ସେତେବେଳେ ଆଜ୍ଞା ସୁଶ୍ରୀ ଉମା ଭାରତୀ କାହିଁକି ନୀରବ ରହିଲେ? ଯଦି ସତ୍ସାହସ ଥିଲା କେନ୍ଦ୍ର ଏବଂ ଭାରତୀୟ ଜନତା ପାର୍ଟିର, ତାହେଲେ ସେତେବେଳେ ସାର୍ ମୁହଁ ଖୋଲିବାର ଥିଲା। ଓଡ଼ିଶାର ହକ୍କୁ ମାରି ଛତିଶଗଡ଼ର ବେଆଇନ କାର୍ଯ୍ୟକୁ ସମର୍ଥନ କରିଥିବା ଭାରତୀୟ ଜନତା ପାର୍ଟିକୁ ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।